ବଂଶୀ ବିଭୂଷିତ କରାନ୍ ନବନୀରଦାଭା ପୀତାମ୍ବରା ଦରୁଣ ବିମ୍ବ ଫଲୋଧରୋଷ୍ଠା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା କରବିନ୍ଦ ନେତ୍ରା କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହಂ ନ ଜାନେ। କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହಂ ନ ଜାନେ। କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହಂ ନ ଜାନେ। ସକଳ ସୌନ୍ଦର୍ଯ୍ୟର ସାର ସ୍ୱରୂପ ଶ୍ରୀକୃଷ୍ଣଙ୍କର ଚରଣରେ ପ୍ରଣାମ ଜଣାଇ ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକ ଆଲୋଚନା କରିବା। ଆଜ୍ଞା, ମହାଭାରତ ଯୁଦ୍ଧର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କୌରବମାନଙ୍କ ପକ୍ଷରେ 11 ଅକ୍ଷୌହିଣୀ ସୈନ୍ୟଙ୍କର ଏକ ବିଶାଳ ସେନାବାହିନୀ ଥିବା ସ୍ଥଳେ ମାତ୍ର 7 ଅକ୍ଷୌହିଣୀ ସେନାଙ୍କୁ ନେଇ ମହାଭାରତ ଯୁଦ୍ଧରେ ଅବତୀର୍ଣ୍ଣ ହୋଇଛନ୍ତି ପାଣ୍ଡବମାନେ। ଏପଟେ ଗୁରୁ ଦ୍ରୋଣାଚାର୍ଯ୍ୟ କୌରବମାନଙ୍କର ସେନାପତି ଥିବାବେଳେ ସେପଟେ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନ ପାଣ୍ଡବମାନଙ୍କ ପକ୍ଷରେ ସେନାପତି ଅଛନ୍ତି। କୌରବମାନଙ୍କର ଏକ ବିଶାଳ ସେନାବାହିନୀ ଥିବା ସତ୍ତ୍ୱେ ଦୁର୍ଯ୍ୟୋଧନଙ୍କ ମନରେ ଭୟଜାତ ହୋଇଛି। ତାର କାରଣ କଣ? ଶାସ୍ତ୍ର ପ୍ରମାଣ କରୁଛି ଯେ ପ୍ରାଣୀ ଅନ୍ୟାୟରେ ବସେ, ସଦ୍ବୁଦ୍ଧି ବିବେକକୁ ନାଶେ, ଅନ୍ୟାୟ ସଦା ଯାର ମତି, ଲଭଇ ଅତ୍ୟନ୍ତ ଦୁର୍ଗତି। ଏବେ ଦୁର୍ଯ୍ୟୋଧନଙ୍କ ମନରେ ଭୟ ଜାତ ହବା ସ୍ୱାଭାବିକ। କଦାଚିତ ମାତା ଗାନ୍ଧାରୀଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରିବାକୁ ଯାଇଛନ୍ତି ମହାମାନୀ ଦୁର୍ଯ୍ୟୋଧନ। ଆଶୀର୍ବାଦ ଦେବାକୁ ଯାଇ ମାତା ଗାନ୍ଧାରୀ କହୁଛନ୍ତି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଦୁର୍ଯ୍ୟୋଧନ ତ ବଡ ବିଚକ୍ଷଣ। ସେ ଜାଣିଥିଲେ ପାଣ୍ଡବମାନେ ସର୍ବଦା ଧର୍ମରେ ଅବସ୍ଥାନ କରିଛନ୍ତି। ଯେଉଁମାନେ ଅନ୍ୟାୟ ପଥରେ ଥାଆନ୍ତି, ସେମାନେ ସର୍ବଦା ଶଙ୍କାକୁଳ, ଭୟଭୀତ ଅବସ୍ଥାରେ ଜୀବନ କଟାନ୍ତି। ଆଉ ଗୋଟିଏ କଥା ହେଉଛି, ମହାମାନୀ ଦୁର୍ଯ୍ୟୋଧନ ଅନୁଭବ କରିଥିଲେ ନିଜର ସୈନ୍ୟମାନେ ଶୃଙ୍ଖଳିତ ନୁହନ୍ତି। ସଂଖ୍ୟାରେ କମ ହେଲେ ମଧ୍ୟ ପାଣ୍ଡବ ମାନଙ୍କର ସୈନ୍ୟମାନେ ଅତ୍ୟନ୍ତ ଶୃଙ୍ଖଳିତ ଆଉ ସଂଯତ ମଧ୍ୟ। ତେଣୁ ସେ ଏହି ଅବସ୍ଥାରେ ଗୁରୁ ଦ୍ରୋଣଙ୍କ ପାଖକୁ ଯିବା ଉଚିତ ମନେ କଲେ। ଗୁରୁ ଦ୍ରୋଣଙ୍କ ପାଖକୁ ଯାଇ ସେ ଯାହା କହିଲେ, ସେ କଥାକୁ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକରେ। ପଶ୍ୟୈତାಂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟಂ ମହତୀಂ ଚ ମୁମ୍ ବ୍ୟୁଢ଼ାಂ ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟେନ ଧୀମତା। ଦୁର୍ଯ୍ୟୋଧନ ଗୁରୁ ଦ୍ରୋଣଙ୍କୁ କହୁଛନ୍ତି, ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ର ମାନଙ୍କର ଏହି ବିରାଟ ସୈନ୍ୟବାହିନୀକୁ ଆପଣ ଦେଖନ୍ତୁ। ଏହା ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହାକାରରେ ସଜ୍ଜିତ କରାଯାଇଛି। ଆଜ୍ଞା, ରାଜା ଦ୍ରୁପଦ ହେଉଛନ୍ତି ଅର୍ଜୁନଙ୍କର ଶ୍ୱଶୁର, ଦ୍ରୌପଦୀଙ୍କର ପିତା। କଦାଚିତ ରାଜା ଦ୍ରୁପଦଙ୍କ ସହିତ ଗୁରୁ ଦ୍ରୋଣଙ୍କର ରାଜନୀତିକ କଳହ ଲାଗିଥିଲା। ରାଜା ଦ୍ରୁପଦ ଯାଜ ଉପଯାଜ ନାମକ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କରାଇଥିଲେ ଏବଂ ଧୃଷ୍ଟଦ୍ୟୁମ୍ନଙ୍କୁ ଲାଭ କରିଥିଲେ। ଧୃଷ୍ଟଦ୍ୟୁମ୍ନଙ୍କୁ ଲାଭ କରିବାର ଏକମାତ୍ର କାରଣ ଗୁରୁ।
ଦ୍ରୋଣଙ୍କୁ ହତ୍ୟା କରିବା। ଏ କଥାକୁ ଗୁରୁ ଦ୍ରୋଣ ଜାଣିଥିଲେ। ଧୃଷ୍ଟଦ୍ୟୁମ୍ନ ଯେତେବେଳେ ତାଙ୍କ ପାଖରେ ଶିକ୍ଷା ଗ୍ରହଣ କରିବା ପାଇଁ ଉପସ୍ଥିତ ହୁଅନ୍ତି, ବିନା ଦ୍ୱିଧାରେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କୁ ସମସ୍ତ ଗୋପନୀୟ ବିଦ୍ୟା ଶିକ୍ଷା ଦେଇଥିଲେ। ତେଣୁ ଏହି ଶ୍ଲୋକରେ ଦ୍ରୁପଦ ଶବ୍ଦ ଦୁର୍ଯ୍ୟୋଧନ ପ୍ରୟୋଗ କରିଛନ୍ତି, କାରଣ ଗୁରୁଙ୍କୁ ରାଜା ଦ୍ରୁପଦଙ୍କ ସହିତ ତାଙ୍କର ପୂର୍ବ ଶତ୍ରୁତା ବିଷୟରେ ସ୍ମରଣ କରିଦେବାକୁ ମହାମାନୀ ଦୁର୍ଯ୍ୟୋଧନ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ କଥାର ପ୍ରସଙ୍ଗକୁ ପରବର୍ତ୍ତୀ ଶ୍ଲୋକ ମାଧ୍ୟମରେ ଆଗକୁ ବଢାଇବା। ଆଜି ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକକୁ ଏଇଠି ବିରାମ ଦେଉଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।